ପାଟକୁରା ନିର୍ବାଚନ ପାଇଁ ପାଗ ଭିଡ଼ିଲାଣି ପ୍ରଚାର। ବିଜେଡି ଏବଂ ବିଜେପିର ନେତୃବୃନ୍ଦ ଡେରା ପକାଇ ବିଭିନ୍ନ ପଞ୍ଚାୟତରେ ଆରମ୍ଭ କରିଛନ୍ତି ପ୍ରଚାର। ଲୋକଙ୍କୁ ଆକୃଷ୍ଟ କରିବାକୁ କର୍ମୀ ସମ୍ମିଳନୀ ଏବଂ ସମାବେଶ କରି ନିର୍ବାଚନ ବୈତରଣୀ ପାର ହେବାକୁ ପ୍ରୟାସ ଚଳାଇଛନ୍ତି। କଂଗ୍ରେସ ବି ନିର୍ବାଚନ ପ୍ରଚାରରେ ପଛରେ ପଡ଼ିନାହିଁ।
ଆସନ୍ତା 20 ତାରିଖରେ ପାଟକୁରାରେ ବିଧାନସଭା ନିର୍ବାଚନ। ହାତରେ ଆଉ ମାତ୍ର 12 ଦିନ ଥିବାରୁ ଏନେଇ ପାଟକୁରା ରାଜନୀତି ଚଳଚଞ୍ଚଳ। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ଦଳର ନେତାମାନେ ଡେରା ପକାଇଛନ୍ତି। ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ ଏବଂ ବିଜେପିର ବିଜୟ ମହାପାତ୍ରଙ୍କ ମଧ୍ୟରେ ସିଧାସଳଖ ମୁକାବିଲା ହେଉଛି। ତେବେ ବିଭିନ୍ନ ଦଳ ପକ୍ଷରୁ କର୍ମୀ ସମ୍ମିଳନୀ ଏବଂ ବୈଠକ କରି ନିର୍ବାଚନୀ ବୈତରଣୀ ପାର ହେବାକୁ ପ୍ରଚେଷ୍ଟା ଚଳାଇଛନ୍ତି। ରାଜ୍ୟରେ ବିଜେଡି ସରକାର ଏହି ସିଟ୍କୁ ମଧ୍ୟ ହାତେଇବା ପାଇଁ ନାନା ରଣକୌଶଳ ଆପଣାଉଥିବା ଜଣାପଡ଼ିଛି। ବିଜେଡିର ବହୁ ବରିଷ୍ଠ ନେତା ଏବଂ ବିଧାୟକ ଏଠାରେ ଡେରା ପକାଇ ବିଭିନ୍ନ ପଞ୍ଚାୟତରେ ପ୍ରଚାର କାର୍ଯ୍ୟକୁ ଜୋରଦାର କରିଛନ୍ତି।
ଆଗରୁ ପ୍ରସ୍ତୁତ ଅଛୁ। ଆମ କାର୍ଯ୍ୟ ସବୁବେଳେ ଚାଲିଛି ଆଉ କାର୍ଯ୍ୟକୁ ଆହୁରି ଆଗେଇ ନେବା ପାଇଁ ସବୁବେଳେ ଆଗଭର ଅଛୁ। ପ୍ରତି ପଞ୍ଚାୟତ ଘରମାନଙ୍କରେ ଲୋକଙ୍କ ସାଙ୍ଗରେ ଦେଖା କରୁଛି ଆଉ କାର୍ଯ୍ୟକ୍ରମ ତ ଜୋରସୋର ଚାଲିଛି।
ଯୁବକ, ଛାତ୍ର ଏବଂ ମାଆମାନଙ୍କ ଭିତରେ ଏବଂ କୃଷକମାନଙ୍କ ଭିତରେ ଅଭୂତପୂର୍ବ ଉନ୍ମାଦନା ଦେଖାଦେଇଛି। ସେମାନେ ଜାଣୁଛନ୍ତି ଯେ ନବୀନ ବାବୁଙ୍କ ହାତମୁଠାକୁ ଟାଣ କରିବା ପାଇଁ ହେବ।
ଆମେ ସାଧାରଣ ଲୋକଙ୍କ ପାଖକୁ ଯାଉଛୁ, ସାଧାରଣ ଲୋକଙ୍କୁ ଆମେ ଆପ୍ରୋଚ୍ କରୁଛୁ ବିଜୁ ଜନତା ଦଳକୁ ନବୀନ ପଟ୍ଟନାୟକ ଚିହ୍ନ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଏବଂ ସବୁ ଲୋକମାନେ ଆଗ୍ରହୀ ଅଛନ୍ତି। ଏଠି ବିଜୁ ଜନତା ଦଳ ବହୁତ ଭୋଟରେ ଜିତିବ, ନବୀନ ପଟ୍ଟନାୟକର ଜିତାପଟ ହେବ, ସାବିତ୍ରୀ ଅଗ୍ରୱାଲାଙ୍କର ଜିତାପଟ ହେବ।
ସେପଟେ ବିଜେପି ବିଧାୟକ ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ପାଇଁ ଦଳର ନେତା ପ୍ରଚାର ମଇଦାନରେ। ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରି ଦଳକୁ ବିଜୟ କରିବାକୁ ନିର୍ବାଚନୀ ସଭାରେ କର୍ମୀଙ୍କୁ ଆହ୍ୱାନ ଦିଆଯାଉଛି। ନିର୍ବାଚନ ପ୍ରଚାରରୁ ବାଦ୍ ପଡ଼ିନି କଂଗ୍ରେସ। ତେବେ ବିଜେଡି ବିଜେପି ମେଣ୍ଟ କରି ନିର୍ବାଚନ ଲଢ଼ୁଛନ୍ତି କି ବୋଲି ପ୍ରଶ୍ନ କରିଛି।
ପାଟକୁରାରେ ଏକ ପରିବର୍ତ୍ତନ ଆଣିବାର ଇଚ୍ଛା ସମସ୍ତଙ୍କ ମନରେ ରହିଛି। ପଟ୍ଟନାୟକ ତ ବିଜେପିର ପ୍ରାର୍ଥୀ ଯିଏ ହେଇଥିଲେ ତାଙ୍କୁ ସମର୍ଥନ ଦେଲେ, ରାଜ୍ୟସଭାରେ କରିଛନ୍ତି, ଏଠି କରିବାର ବାଧା କ'ଣ ଅଛି?
ସମସ୍ତେ ଆଶାବାଦୀ ଏବଂ ସମସ୍ତେ ଚାହୁଁଛୁ ଯେ କିଭଳି ଆମେ ସମସ୍ତେ ମିଳିମିଶି ଭାରତୀୟ ଜନତା ପାର୍ଟି ଏଠି ପଦ୍ମ ଫୁଟେଇ ପାରିବା।
ସବୁଦିନ ନିର୍ବାଚନ ମଣ୍ଡଳୀ ସାଙ୍ଗରେ ଅଛି। ମୁଁ ଏଇ ନିର୍ବାଚନ ହେଲା ବୋଲି 2-3 ମାସ ଆସି ଜୋରରେ ପାଟିତୁଣ୍ଡ କରୁନି। ବିଜେପି ବିଜେଡି ଦୁଇ ଜଣ ଜୋରରେ କଣ୍ଟେଷ୍ଟ କରୁଛନ୍ତି ନା ଦୁଇ ଜଣ ଯାକ ମିଶିକି ଗୋଟେ କରୁଛନ୍ତି, ସେଇଟା ଜାଣିବା ଦରକାର। ମୁଁ ସେଇଟା ବହୁତ ବାର ପଚାରିଲିଣି। ସେମାନେ ଦୁଇ ଜଣ ଯାକ ମିଶିଗଲେ, ସେଇଟା ଗୋଟେ ଅଦ୍ଭୁତ ଜିନିଷ ହେଲା ଗଣତନ୍ତ୍ରରେ।
ପାଟକୁରା ନିର୍ବାଚନ ପାଇଁ ଜୋର ଧରିଲାଣି ପ୍ରଚାର। ସାଧାରଣ ନିର୍ବାଚନରେ ବିଜେଡି ବାଜିମାତ କରିଥିବାରୁ ଏବେ ଏହା ଉପରେ ସମସ୍ତଙ୍କ ନଜର। ମାର୍ଶାଘାଇରୁ ସରୋଜ ପରିଡ଼ା ଏବଂ ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।